ବୋଉ, ଆମେ ତ ପ୍ରତିଦିନ ଭାତ ଖାଉଛନ୍ତି। ତେତେ ଆଜି ମୁଁ ଗୋଟେ ଚ୍ୟାଲେଞ୍ଜ ଦେଉଛି କି ତୁ ଏଇ ଭାତରେ କିଛି ବନେଇକି ଦେଖେଇ ପାରିବୁ?
ହଉ, ଠିକ୍ ଅଛି, ତ ଚ୍ୟାଲେଞ୍ଜ ପୂରଣ କରିଦେବି। ଏଇ ଚ୍ୟାଲେଞ୍ଜ ପୂରଣ କରିବା ପାଇଁ ଆମକୁ ଦରକାର ଭାତ। ପ୍ରଥମେ କଡ଼େଇରେ ତେଲ ନେବା। ତେଲ ଗରମ ହେଲାଣି, ଏଥିରେ ବି ଦେବା ବାଦାମ। ଆମର ବାଦାମ ଭଲ ଭାବରେ ଭାଜି ହେଇଗଲା। ଏବେ ଦେବା ଆମେ କାଟି ରଖିଥିବା କିଛି ପିଆଜ, ବାସ୍ନା ପାଇଁ କିଛି ଭୃଷଙ୍ଗ ପତ୍ର। ଏବେ ପିଆଜ ଗୁଡ଼ାକ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଦେବା ଆମେ ମଙ୍କା। ମଙ୍କା ଗୁଡ଼ା ଫ୍ରାଏ ହେଇଗଲାଣି। ଏବେ ଦେବା କିଛି ଟମାଟୋ। ଏବେ ସବୁ ଟମାଟୋ ଭଲ ଭାବରେ ଭାଜି ହେଇଗଲାଣି। ଦେବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଦେବା ଧନିଆ ଗୁଣ୍ଡ, ଜିରା ଗୁଣ୍ଡ। ଏବେ ଏଇ ସବୁ ମସଲା ଗୁଡ଼ିକୁ ଭଲ ଭାବରେ ମିକ୍ସ କରିଦେବା ଆଉ ଚ୍ୟାଲେଞ୍ଜ ପୂରଣ କରିବାକୁ ଦେବା ଭାତ। ସ୍ୱାଦ ଅନୁସାରେ ଲୁଣ ଦେଇ ଏସବୁ ଭଲ ଭାବରେ ଘାଣ୍ଟି ଦେବା। ଏବେ ଦେବା ଭାଜି ରଖିଥିବା ବାଦାମ ଆଉ କିଛି କାଜୁ। ଏଥିରେ ଏବେ ଚିକେନ୍ ମସଲା ଦେଇ ଭଲ ଭାବରେ ଘାଣ୍ଟି ଦେବା। ଚ୍ୟାଲେଞ୍ଜ ତ ପୂରଣ ହେଇଗଲା। ଏବେ ଏହାର ନାଁଟି କ'ଣ ଦେବା, ଆପଣମାନେ କମେଣ୍ଟରେ କହିବେ। ରାଜା, ତ ଚ୍ୟାଲେଞ୍ଜ ପୂରଣ କରିଦେଲି।
ଆରେ ବା, ଏତେ ଜଲ୍ଦି!
ଖାଇକି କହିଲୁ କେମିତି ହେଇଛି।
ବୋଉ, ପୁରା ସତରେ ମସ୍ତ ହେଇଛି।